ବାହାର ଜିଲ୍ଲାରୁ ଆସିଥିବା ଲୋକଙ୍କୁ ନେଇ କୁଳିଅଣାରେ ଉତ୍ତେଜନା। ଯାଜପୁର ଓ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର କୁଳିଅଣା ପଞ୍ଚାୟତ ଅନ୍ତର୍ଗତ କାମତା ଅଞ୍ଚଳକୁ ଆସିଥିବା ଲୋକଙ୍କୁ ନେଇ କୁଳିଅଣା ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳରେ 2 ଦିନ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପଞ୍ଚାୟତ ତରଫରୁ କୁଳିଅଣା ବିଡିଓ ଦେବାଶିଷ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲାର ଚନ୍ଦ୍ରଶେଖର ରଣା ଏବଂ ତାଙ୍କ ପରିବାରର ଅନ୍ୟ 2 ଜଣଙ୍କୁ ପଞ୍ଚାୟତ ତରଫରୁ କରାଯାଇଥିବା ସଙ୍ଗରୋଧ ଗୃହ କୁଳିଅଣା ଜାନକୀଲାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରଖାଯାଇଛି। ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରୁ ଆସିଥିବା ଜାତୀୟ ରାଜପଥ ସମ୍ପ୍ରସାରଣ କରୁଥିବା ଠିକା ସଂସ୍ଥାରେ କାର୍ଯ୍ୟରତ ସୁଶାନ୍ତ କୁମାର ମିଶ୍ର, ବୟସ 50 ବର୍ଷ, ସେ ମଧ୍ୟ 17 ତାରିଖରେ ଆସି ପହଞ୍ଚି ଲୋକଙ୍କ ସାଙ୍ଗରେ ମିଳାମିଶା କରୁଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସରପଞ୍ଚଙ୍କୁ ଜଣାଇଲା ପରେ ତାଙ୍କୁ ମଧ୍ୟ କୁଳିଅଣା ଅନ୍ୟ ଏକ ବିଦ୍ୟାଳୟ ପରିସରରେ ସଙ୍ଗରୋଧ ଗୃହରେ ରଖାଯାଇଛି। ତାଙ୍କ ବ୍ଲଡ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ ସେଠାରେ ରହିବେ। ଚନ୍ଦ୍ରଶେଖର ରଣା ଏବଂ ତାଙ୍କ ପରିବାରକୁ ରଖାଯାଇଥିବା ଗୃହରେ ଭଲ ପାଣିର ସୁବିଧା କି ସାନିଟାଇଜର କି ହ୍ୟାଣ୍ଡୱାଶ୍ ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଚନ୍ଦ୍ରଶେଖର ରଣା ଆମ ପ୍ରତିନିଧିଙ୍କଠାରେ ପ୍ରକାଶ କରିଛନ୍ତି।
ମୁଁ ବାଇକ୍ରେ ଆଇଲି, ରାତି ଭୋରୁ ଉଠିକି ପଳେଇ ଆଇଲି। ମୁଁ ଆସିକି ପହଞ୍ଚିଲା ପରେ ଆମର ପ୍ଲାଣ୍ଟରେ ଯେତେବେଳେ ମୋତେ ବାରଣ କଲେ, ସେଠୁ ମୁଁ ଆସିକି ଏଠି ରହିଲି। ତାପରେ ଆମର ଏଠିକାର ସାର୍ମାନେ, ଯେଉଁ ସରପଞ୍ଚ ସାର୍ ଏସବୁ ଯାଇ ପହଞ୍ଚିଲେ। ମୁଁ ତାଙ୍କୁ ବି କହିଲି କି ମୋର ସିମେଣ୍ଟ ଏଠି ବିଣ୍ଡା ହେଇଯାଉଛି, ଜିନିଷପତ୍ର ଅଛି ପଡ଼ିଛି, ଲେବର ମାନେ 2 ମାସ ହେଲା ପେମେଣ୍ଟ ପାଇନାହାନ୍ତି, ଯାହାର ବି 1000 1500 ଅଛି ସିମେଣ୍ଟ ଦୋକାନରେ ବାକି, ମୁଁ ଉଠେଇକି ସେମାନଙ୍କୁ ପେମେଣ୍ଟ କରିବି।
ମୁଁ 17 ତାରିଖ ଦିନ ଆସିଲି ବାଲେଶ୍ୱର। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଯେ ଆପଣ ସିଙ୍ଗଲ ଯାଇପାରିବେ, 18 ତାରିଖ ଦିନ ଗଲା, 19 ତାରିଖ ଗଲା, 20 ତାରିଖ ଦିନ କିଛି ଲୋକ ମୋତେ କହିଲେ ଯେ ଆପଣ ଏମିତି କ'ଣ ପାଇଁ ବାଲେଶ୍ୱର ଆଇଲେ? ମୁଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ହିଁ ମୁଁ ଆସିଲି। ଆସିକି ମୁଁ ଘରେ ରହିଲି। ମୋ କତିକି ଆଶା ଦିଦି ଗଲେ, ANM ଗଲେ, ତାପରେ ତାଙ୍କ ପରିଚୟ ଦେଲେ, ସେ ଚିହ୍ନିଥିଲେ। ଚିହ୍ନିଲା ପରେ ବି ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୁଁ ମୋ ଘରେ ଲକେ ଅଛି, ମୋର କିଛି ପରିବେଶ ସମ୍ପର୍କ ନାହିଁ, ମୁଁ ବ୍ଲଡ଼ ନିଅନ୍ତୁ, ଟେଷ୍ଟ କରନ୍ତୁ, ମୁଁ ଘରୁ ବାହାରକୁ ଯିବିନି। ତାପରେ ସରପଞ୍ଚ ବି ଆସିଲେ, ନାୟବ ସରପଞ୍ଚ ଆସିଲେ, ୱାର୍ଡ଼ ମେମ୍ବର ଆସିଲେ, ଅନ୍ୟ ଲୋକ ଆସିଲା ପରେ ମୁଁ ତାଙ୍କୁ ମଧ୍ୟ ଜଣେଇଲି। ସେ ମୋତେ ମୋ ଘରେ ଲକ୍ ରଖିଲେ। ମୁଁ ରହିଲା ପରେ ମୋତେ କ'ଣ କଲେ ନା, କିଛି ଲୋକ ଆସି ତା ପରଦିନ ବିନା ମାସ୍କରେ ନିଶା ଖାଇ ମାନେ ଯୋଗାଯୋଗ କରି ମୁଣ୍ଡ ମୁଣ୍ଡ କଲା ଲୋକ ଅଭଦ୍ର ଭଳିଆ କଥାବାର୍ତ୍ତା କଲେ।
ବହୁତ ସଂଖ୍ୟକ ଲୋକ ଚାଲି ଚାଲି ପଳେଇ ଆସୁଛନ୍ତି, ଆସିକି ଏଠି ସେଠି ରହିଛନ୍ତି। ତା ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ କିଛି ନାହିଁ, ପ୍ରଶାସନ ବି ସେମାନଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ କିଛି ମାଗୁନାହିଁ କି ଠିକ୍ ଭାବରେ ତାକୁ ଦେଖୁନାହିଁ।
ଜଣେ ବାଲେଶ୍ୱରରୁ ଆସିକି ଆମର ଏଠି ରହିଛନ୍ତି ଏବଂ ତାଙ୍କ ଘର ପାଖରେ 2 ଜଣ ପଜିଟିଭ ବାହାରିଛନ୍ତି। ତେଣୁ ଆମେ ତାଙ୍କୁ ଯାହା କହିଲେ ବି ସିଏ ଆମ କଥା ମାନିଲେନି। ପ୍ରଶାସନକୁ କହିଲେ, ପ୍ରଶାସନ ମଧ୍ୟ କିଛି ଡିସିସନ୍ ନେଇପାରିଲେନି। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ପାଇଁ ନେଇକି ଯାଇଛନ୍ତି ଏବଂ ତାର ମେଡ଼ିକାଲ ଟେଷ୍ଟ ହେବ। ସରପଞ୍ଚ ଯେ ଜିଲ୍ଲାପାଳ କ୍ଷମତା ପାଇଛନ୍ତି, ସିଏ ବି ତାର ଠିକ୍ ବ୍ୟବହାର କରିପାରିଲେନି।
ଆକ୍ଚୁଆଲି ସେଠି ଆମର ସ୍ଥାୟୀ ବାସିନ୍ଦା ନଥିଲେ। ଏବେ ସେ ମାନେ ଆଜି ବହୁତ ଦିନ ପୂର୍ବରୁ ଆସିକି ରହିଛନ୍ତି ଏଠି ଘର କରିକି। ହେଲେ ଶୁଣିବାକୁ ପାଇଲି ସେ ଆଗରୁ ବାଲେଶ୍ୱରରେ ଥିଲେ। ତାପରେ ଆମର ତାଙ୍କ ଘର ପାଖରେ କ'ଣ 2 ଜଣ ପଜିଟିଭ୍ ବାହାରିଲା ପରେ ସେଠୁ ଶୁଣିକି ପଳେଇ ଆସନ୍ତି। ତାଙ୍କୁ ଜବରଦସ୍ତି ନେଇକି କ୍ୱାରେଣ୍ଟାଇନ୍ ରୁମ୍ରେ ରଖାଯାଇଛି। ଗାଁ ତରଫରୁ ଆମେ ଅନୁରୋଧ କରିବୁ ସରକାରକୁ ଯେ ଆମକୁ ବିଶେଷ ମାନେ ଧ୍ୟାନ ଦିଆଯାଉ।
ତାଙ୍କୁ ମୁଁ ଅଲରେଡି ସରପଞ୍ଚକୁ କହିଦେଇଛି ତାଙ୍କୁ ନେଇ ଆସିବା ପାଇଁ। ଯଦି ଆଣିନଥିବେ, ମୁଁ ପୁଣି ଆଉଥରେ କଲ୍ କରିବି। ଇନଷ୍ଟ୍ରକ୍ସନ ଦେଇଦେଇଛି ସିଫ୍ଟ କରିବା ପାଇଁ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।